ଗୋଟେ ଜିନିଷ ଭାଇ ଦେଖିଲି, ଏଠି ହନୁମାନଜୀ ମହାରାଜ ଅଛନ୍ତି, ଆମକୁ ଶିଖଉଛନ୍ତି କୋଉ ଭଳିଆ ଫଟୋ ଉଠେଇବା।
ଥଣ୍ଡା ବଢି ବଢି ଯାଉଛି।
ସକାଳୁ ସକାଳୁ ଟିକେ ଚା ଟିକେ ପିଇଦବା। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମର ହଁ ଭାଇ ପଳେଇ ଆସିଛନ୍ତି, ତ ବାହାରିଲୁ, ଏବେ ଯିବା ଗୋଲ୍ଡେନ୍ ଟେମ୍ପଲ।
ଟାଇମ୍ 9ଟା ହେଲାଣି, କିନ୍ତୁ ପୁରା କୁହୁଡ଼ି ହେଇକି ଅଛି। ଲୋକାଲ ସାଇଟ୍ ସିଇଂ ଏବେ ବୁଲୁ ଆମେ ଆଉ ଚାରି ପାଞ୍ଚଟା ଜାଗା। ହଁ, ଗୋଟେ ଦିନ ପୁରା କଭର କରିଦବୁ।
ତ ଭାଇ, ସକାଳୁ ସକାଳୁ ଟିକେ ଚା ଟିକେ ପିଇଦବା। ସମସ୍ତଙ୍କୁ ଏମିତି ଦିଆହଉଛି, ରାସ୍ତାରେ ସମସ୍ତେ ରହିବେ, ପିଇବେ।
इधर है अभी बॉडी किधर है?
ଆह! ଭଲ ଲାଗୁଛି। ମାନେ ଏଇଟା କଣ ହେଇଛି, ମାନେ ଚା ନୁହଁ ଏଇଟା, ସେମାନେ କଣ ବାଦାମ ଗୋଟେ ପକେଇଛନ୍ତି।
କାଜୁ, ବାଦାମ
କାଜୁ, ବାଦାମ ଆଉ ବାକି ମିଲ୍କ। ଇଏ ଅଙ୍କଲ ନଉଛନ୍ତି ଆମକୁ ବୁଲେଇବା ପାଇଁ। ଚାଲ, ସେମାନେ ସବୁ ରେଡି ହେଇଗଲେଣି। वाह, ठंडा लग रहा।
ଏଠି ଭାଇ ଯେତେ ଟାଇମ୍ ବଢି ବଢି ଯାଉଛି, ସେତେ ଅଧିକ ଥଣ୍ଡା ବଢି ବଢି ଯାଉଛି। ଦେଖୁଛ ନା, ଆସିଲା ଆସି ଟିକେ କମ ଥିଲା, ବଟ୍ ଏବେ ଟିକେ ବଢି ବଢି ଗଲାଣି। ବହୁତ ଜୋର ଥଣ୍ଡା ଲାଗୁଛି।
ତ ଫାଇନାଲି ପ୍ରଥମେ ଏଇଠି ପଳେଇ ଆସିଲୁ ରାମ ମନ୍ଦିର, ରାମ ତୀର୍ଥ, ରାମ ତୀର୍ଥ ଲବକୁଶ ଜନ୍ମ। ମାନେ କହୁଛନ୍ତି ଯେ ଏଇଠି ଲବକୁଶ ଜନ୍ମ ହେଇଥିଲେ। ଚାଲ ଦେଖ। ତ ଭାଇ, ଥଣ୍ଡା ତ ଅଛି ଅଛି, ତା ସାଥିରେ ପୁଣି ଆମର ଇଏ ବର୍ଷା ହେଇଗଲା। ଏବେ ଯୋଉ ବର୍ଷା ହେଇଯିବ ଆଉ ଏଗୁଡ଼ା ସବୁ ଓଦା ହେଇଗଲା। ଖାଲି ପାଦ। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଇଏ ବରଫ ଭଳିଆ ଲାଗୁଛି, ଯେମିତି ବରଫ ଉପରେ ଚାଲିଲେ ଯେ ଭଳିଆ ଲାଗିବ ସେ ଭଳିଆ। Because ଏଇଟା ଆମର ମାର୍ବଲ ପଡ଼ିଯାଇଛି, ତାପରେ ବର୍ଷା ହେଇଗଲା, ତ ପୁରା ମୁଣ୍ଡ ଖରାପ। ବାଲ୍ମୀକି, ଯୋଉଠି ବାଲ୍ମୀକି ମାନେ ବସିକି ସବୁ କିଛି ଲେଖିଥିଲେ, ଏଇଟା ସେଇ ସ୍ଥାନ। ଆମର ଇଏ ହୁଏ ରାମାୟଣ, ସେମାନେ କରନ୍ତି ବୋଧେ ପ୍ରବଚନ। ବାକି ଏଠି ବାଲ୍ମୀକି ବସିଛନ୍ତି ଯୋଉଠି। ଗୋଟିଏ ଜିନିଷ ଭାଇ, ଏଠି ପଞ୍ଜାବରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଆମକୁ ଶିଖଉଛନ୍ତି କୋଉ ଭଳିଆ ଫଟୋ ଉଠେଇବା। ଦେଖ କି ପାଖକୁ ଯାଇକି ଫଟୋ ଉଠାଅ ବୋଲି ସେ ନିଜେ କହୁଛନ୍ତି। ବଟ୍ ମୁଁ ଭାବିଥିଲି କେହି ଗାଳି କରିବ, ଦେଖିଲେ କି ଖରାପ ଭାବିବ, ସେମିତି କିଛି ନୁହଁ। ଜଣ ପରେ ଜଣେ ଫଟୋ ସୁଟ୍ ଲାଗି ଯାଇଛନ୍ତି ଏମାନେ ସବୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଆଉ ଗୋଟେ ଜିନିଷ ଭାଇ, ବାହାରେ ମାର୍ବଲ ପଡ଼ିଛି, ଗୋଟେ ଭିତରେ ଗଦି ପଡ଼ିଛି। ଏଇଟା ନୁହଁ ପୁରା ଗଦି, ମାନେ ଯୋଉ ଯେମିତି ଆମର ଫ୍ଲୋର ମ୍ୟାଟ୍ ପଡ଼େନି କି, ଦେଖ ଏଠି ଫ୍ଲୋର ମ୍ୟାଟ୍ ପଡ଼ିଛି, ବଟ୍ ଏଇଟା ପତଳାଟା। ବଟ୍ ଏଇଟା ଯୋଉ ଆମେ ଛିଡ଼ା ହେଇଛୁ, ଏଇଟା ଆମର ଗଦିଟା। ଗୋଟିଏ ଜିନିଷ ବହୁତ ବଢ଼ିଆ ଲାଗିଲା, ଏମାନଙ୍କର ବ୍ୟବହାର କୋଉ ଭଳିଆ ଭାବରେ ଅନ୍ୟକୁ କୋଉ ଭଳିଆ ବ୍ୟବହାର କରିବା କଥା ଅନ୍ୟମାନଙ୍କ ସାଥିରେ, ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା ପଞ୍ଜାବରେ। ବାह, ଚଲ ବାହାର ପଟଟା ବୁଲିଦେବା। ବହୁତ ଲେଟ୍ ହେଇଗଲାଣି। ଆମେ ଏଠି ଆସିଛୁ, ସେଠି ଅଟୋବାଲା କହିଛନ୍ତି ଶୀଘ୍ର ଆସିବା ପାଇଁ, ଗୋଟେ ଲେଟ୍ ହେଇଗଲାଣି। ଜାଗା କିନ୍ତୁ ବହୁତ ବଢ଼ିଆ ଜାଗା। ମାନେ ଏଇଠି କହିବା ଅର୍ଥ ଯେ ସେମାନେ କି ଏଇ ଜାଗାରେ ହିଁ ଲେଖିଥିଲେ, ଆଉ ଏଇଟା ତାଙ୍କର ମାନେ ଲବକୁଶ ତାଙ୍କର ପାଠଶାଳା ବୋଲି ଏଠି ଲେଖା ଅଛି। ସେପଟେ ଯୋଉଠି ଲବକୁଶ ଥିଲେ, ଏଠି ଏଇଟା ପ୍ରାଚୀନ ମନ୍ଦିର, ଲବକୁଶ କା ଜନ୍ମସ୍ଥାନ, ରାମ ତୀର୍ଥ। ଭିତରକୁ ଯିବା। ଫାର୍ଷ୍ଟରେ ମୁଁ ଭାବିଥିଲି କି କ୍ୟାମେରା ଆଲାଉ ନଥିବ ଯାହା ବି କିଛି, ବଟ୍ କ୍ୟାମେରା ଆଲାଉ ଅଛି। क्या है उधर? कुछ नहीं है। तो फिर वो इसी के लिए होगा ना, इसी के लिए होगा। चलो तो भाई ଏପଟେ କିଛି ନାହିଁ। अरे ये क्या है? ये सब छोटा छोटा क्या है? ये सब नीचे जाने के लिए कुछ तो है नीचे। ଏଠି ଗୋଟେ କ'ଣ ଗୋଟେ ଏମିତି ହେଇଛି। बाप रे, बहुत गड्ढा है। जाएंगे क्या?
चलो, जाने के लिए तो है।
वो तो है।
दरगाह है? दरगाह नहीं है, माता का सब जगह है।
शायद।
कुआं है।
हाँ?
कुआं है अंदर।
अच्छा।
बाबा तू आ मत।
क्या?
ଏଠି କୂଅଟା ଅଛି।
क्या हुआ?
कुआं कुआं है और कुछ नहीं है। ओ, लेकिन वो गेट दिया हुआ है इधर, गिरोगे नहीं, आओ। अच्छा, ऊपर से भी देख सकते हैं क्या? ऊपर से भी देख सकते हैं, शायद होगा। ଏଟା ନା ଗୋଟେ ଏମିତି କୂଅ।
ए बाबा।
ଏଠି ଭାଇ କ'ଣ ଲେଖା ଅଛି ବୁଝି ହଉନି। ଯେଉଁମାନେ ପଞ୍ଜାବର ବୁଝୁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ କରିବ। ଏଟା କ'ଣ ବୁଝି ହଉନି, ପଞ୍ଜାବୀ ଭାଷାରେ କିଛି ଲେଖିଛନ୍ତି। ବଟ୍ ଆମେ ଭିତରକୁ ଯାଇକି ଦେଖିବୁ ଏଠି କ'ଣ ହେଇଛି। ଉପର ପଟକୁ ତାର ରାସ୍ତା। ଆଚ୍ଛା, ଅଛି ଅଛି, ଏଠି ରାସ୍ତା ଅଛି ଉପର ପଟରୁ। ଏଟା ଲାଇଟିଂ ଆସେ। ବଟ୍ ଏଇଟା ଏମିତି କାହିଁକି ହେଇଛି? ସେମାନେ ସବୁ ପଇସା ପକେଇଛନ୍ତି ଏଠି, ଦେଖନ୍ତୁ ସବୁ। ଚଲ ପଳେଇବା। ସେମାନେ ସବୁ ଲୋକମାନେ ସବୁ ପଇସା ପକେଇଛନ୍ତି, କ'ଣ ସବୁ ଛିଟକନା ସବୁ ବାନ୍ଧିଛନ୍ତି, ସଲୁକନା। ଆକ୍ଚୁଆଲି ଏଇଟା କ'ଣ, ୟା ବିଷୟରେ ବି ଜାଣିବା। ସେଠି ପଞ୍ଜାବୀରେ କିଛି ଲେଖା ଅଛି, ସେଟା ବୁଝି ହଉନି। ଯେଉଁମାନେ ବୁଝୁଥିବ, ପ୍ଲିଜ୍ କମେଣ୍ଟ କରିବ କ'ଣ ଲେଖା ଅଛି। ଯଦି ଅଲଗା କିଛି ଲେଖା ହୁଅନ୍ତା, ପଢ଼ି ଦିଅନ୍ତେ। ଏଠି କ'ଣ ଗୋଟେ ଲେଖା ଅଛି, ଚାଲ। ହିନ୍ଦୀ, ଇଂଲିଶ ଏମିତି କିଛି ଯଦି ଲେଖା ରୁହନ୍ତା ତ ପଢ଼ି ହୁଅନ୍ତା। ବଟ୍ ଏଠି କ'ଣ ଲେଖା ଅଛି? ଲବକୁଶ ପାଠଶାଲା एंड बर्थ प्लेस। चलो, ऊपर चलते हैं। ये लोग कहाँ चले गए? ये लोग अभी तक नहीं आए। चलो, ऊपर को जाइए देखिए। ऊपर କିଛି ଏଇଭଳିଆ। ओ बाप रे, ये क्या है? शायद यहाँ पर भी ଏଟା ବି ବୋଧେ ବାଲ୍ମୀକି ଜି ବୋଧେ। ଏଠି ସବୁ କ'ଣ ଏମିତି ସବୁ ଛୋଟ ଛୋଟ ହେଇଛି। ଏପଟେ ରାସ୍ତା ଅଛି ଆର ଏପଟେ ବୋଧେ। ଏଠି କ'ଣ ଗୋଟେ ଅଛି, ଜାଣି ହଉନି। ଏଠି କ'ଣ ଏଗୁଡ଼ା ସବୁ ଅଛି? ସାୟଦ ଏଇଟା ମହାଦେବ ମନ୍ଦିର ବୋଧେ ଲାଗୁଛି ସେଇଭଳିଆ। ଗୋଟେ ସାପ ରଖିଛନ୍ତି ପିତ୍ତଳର, ଆଉ ବାକି ଏଗୁଡ଼ା ଅଛି। ସାୟଦ ମହାଦେବ ମନ୍ଦିର ଏଇଟା ହେଇଥିବ। ଏଠି ମା ବୃନ୍ଦାବତୀ, ଲବକୁଶ ପାଠଶାଲା। वो लोग आ गया का? ओए प्रतीक, वो लोग आ गया? वो लोग आ गया? वो लोग आ गए का?
नहीं, फोन किए थे नीचे।
अच्छा, नीचे है। अच्छा, ଏଠି ଏମିତି ସବୁ କ'ଣ ରଖାହେଇଛି? सीता माता की कुटिया और लवकुश का जन्म स्थान है। यहाँ भगवान वाल्मीकि जी ने कोख में प्राण डालकर कुश को प्रकट किया था, जो लव से एक महीना छोटा था। ଏଠି ହନୁମାନ ଜୀ ମହାରାଜ ଅଛନ୍ତି। ଏଠି ହନୁମାନ ଜୀ ମହାରାଜ ଅଛନ୍ତି। ଗୋଟିଏ ଜିନିଷ ପାଇଁ ଏଠି ବଢ଼ିଆ ଲାଗେ ଚାଲିବା ପାଇଁ। ସବୁ ଏମିତି ମ୍ୟାଟ୍ ଗୁଡ଼ା ସେମାନେ ସବୁ ଇଏ କରିଛନ୍ତି ପ୍ରତି ଜାଗାରେ ଟିକେ ଟିକେ ଛାଡ଼ିକି। ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ବଟ୍ ଏଠି ଟିକେ ଦେଖିଦେବା। ଏଠି କ'ଣ ହେଇଛି କହିଲ, ଯେଉଁ ବହୁତ ଗୁଡ଼ିଏ ସନ୍ତମାନେ ଅଛନ୍ତି, ଭକ୍ତମାନେ, ସେମାନେ ସବୁ ଏଠି ଗୋଟେ ଗୋଟେ ସେମାନଙ୍କର ମାନେ କୁଟିଆ ଟାଇପ୍, ଯେମିତି ଆମର ବାଲ୍ମୀକି ଥିଲେ ନା, ସେଇଭଳିଆ ସବୁ କରିକି ଗୋଟେ ଛୋଟ ଛୋଟ ଇଏରେ ସେମାନେ ସବୁ ରହୁଛନ୍ତି। ଯେମିତି ବାଲ୍ମୀକି ତପସ୍ୟା କରିଥିଲେ ନା, ସେଇଭଳିଆ ସବୁ ବହୁତ ଗୁଡ଼ିଏ ସନ୍ତମାନେ ଅଛନ୍ତି, ଯେଉଁମାନେ ଏଠି ସବୁ ଛୋଟିଆ ଛୋଟିଆ କୁଟିଆ କୁଟିଆ କରିକି ସେମାନେ ସବୁ ରହୁଛନ୍ତି। ତ ଏଠି ବି କେହି ଜଣେ ସନ୍ତ ଥିଲେ, ଗୁରୁଜୀ, ତ ତାଙ୍କର ବି ଏଠି ଫଟୋ ଅଛି। ପ୍ରତି ଜାଗାରେ ଏମିତି ଗୋଟେ ଗୋଟେ ଫଟୋ ଅଛି ସବୁ ଗୁରୁଦେବ ମାନଙ୍କର, ଗୁରୁଜୀ ମାନଙ୍କର, ସନ୍ତମାନଙ୍କର।
ଏଠି ଗୋଟେ ଜିନିଷ କ'ଣ ନା, ଚାଲିବା ପାଇଁ ବହୁତ ଭୟ ଲାଗୁଛି। ସକାଳୁ ବର୍ଷାଟା ହେଇଯିବାରୁ ଏବେ ଚାଲିବା ପାଇଁ ବହୁତ ଭୟ ଲାଗୁଛି, ଗୋଡ଼ ଖସୁଛି। ତ ତଳ ପଟେ କ'ଣ ଅଛି ଦେଖିଦେବା, ଟିକେ ବୁଲିଦେବା। ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ ପୁରା କନେକ୍ସନ ହେଇକି ଅଛି। ଗୋଟେ ଆଡୁ ପଶିଲ ମାନେ ଆଉ ଗୋଟେ ଜାଗାରେ ବାହାରିବ। ଏଠି ବୋଧେ ଏଇ ସବୁ ହୁଏ, ଭଣ୍ଡାର ଲାଗେ ସାୟଦ। ଏଠି ବୋଧେ ଭୋଗ ମିଳେ। ଏଠି କେବେ କେବେ ମେଳା ଲାଗେ କି କ'ଣ, ମାନେ ଯେମିତି ଆମର ଯଜ୍ଞ ହୁଏନି କି, ସେଇଭଳିଆ ପ୍ରତି ଜାଗାରେ ଏମିତି ଛୋଟିଆ ଛୋଟିଆ ସବୁ ରାମଦୋଳି, ଯାହା ବି ମାନେ ଟଏଜ ବଗେରା ସେ ସବୁ ଜିନିଷ ଏଠି ଅଛି। ସାୟଦ କେବେ କେବେ ଲାଗେ। ଦେଖ, ଏଗୁଡ଼ା ନା କେବେ କେବେ ଲାଗେ ଏମାନଙ୍କର ବୋଧେ, ଜାଣି ହଉନି। ଚାଲ, ପ୍ରତି ଜାଗାରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍, ପୁରା ସଫା। ଟିକେ ବି ମଇଳା ହଉ, ପୁରା ସାଙ୍ଗେ ସାଙ୍ଗେ ସଫା କରିଦଉଛନ୍ତି। ବହୁତ ବଢିଆ ଜାଗା। ବହୁତ ବଡ ଭୁଲ ହେଇଗଲା ଭାଇ। ମୁଁ ଭାବିଲି ବୋଧେ ଖରା ଆସିଯିବ ଆଉ ଟିକେ ପରେ, ବଟ୍ ସମୟ ଯେତେ ବଢି ବଢି ଚାଲିଛି, ସେତେ ଅନ୍ଧାର ହେଇ ଚାଲିଛି। ଏଠି ପୁରା କୁହୁଡ଼ି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଏମିତି ରହୁଛି, ମାନେ ବର୍ଷା ବି ହଉଛି ଏଠି, ଥଣ୍ଡା ବି ବଢୁଛି, ତେଣୁ କୁହୁଡ଼ି ହେଇକି ଅଛି। ସେ କୁହୁଡ଼ି ବି ଛାଡୁନି, ଟୋଟାଲି ସୂର୍ଯ୍ୟ ଆଲୋକ ନାହିଁ। ବହୁତ ବଡ ଭୁଲ ହେଇଗଲା, ଗ୍ଲୋଭ୍ସଟା ଘରେ ଛାଡ଼ିଦେଲି, ଏଠି ରଖିଦେଇଛି ରୁମରେ। ଭାଇ, ପୁଣି ବର୍ଷା ହେଇଗଲା। ବାପରେ, ବହୁତ ବଢିଆ ଜାଗା ଭାଇ ଏଇଟା। ଏଇ ମଝିରେ ପଳେଇବା ଆମେ, ଚାଲ। ଏଠି ଆମର କାଳିଆ ସାଆନ୍ତ, ଜଗନ୍ନାଥ ଇଏ ଅଛି। ଚାଲ। ମହାଦେବଙ୍କର ଅଛି ଏଇଟା। ଚାଲ, ଫାଷ୍ଟ ଡ୍ରାଗନ ଭିତରେ ପଶିବା ନା କୁମ୍ଭୀରଟା ରେ, ଏଇଟା କୁମ୍ଭୀରଟା।
ଭିତରୁ ଯିବା।
ଚାଲ। ହଁ ରେ, ମହାପ୍ରଭୁ ଅଛନ୍ତି। ଚାଲ ଚାଲ, ସେ ଭିତରେ।
ଗୁମ୍ଫା।
ଭାଇ, ଗୁମ୍ଫା ଭିତରେ ତ ଭାଇ, ये ବୋଧେ ମାତା ସୀତା नहीं?
ହନୁମାନ ଜି।
ହଁ, ହନୁମାନ ଜି, ये ମାତା ସୀତା ବୋଧେ ଯୋଉ ବୃକ୍ଷ ତଳରେ ନଥିଲେ, ଲଙ୍କାରେ ଯୋଉ ଥିଲେ ନା, ସେଇଟା ଏଇଟା।
ମତଲବ ସେ ଲଙ୍କାରେ।
ଯେତେବେଳେ ମାତା ସୀତା ଲଙ୍କାରେ ଥିଲେ ନା, ସେଇ ସମୟରେ ବୋଧେ ହନୁମାନଜୀ ବସିଛନ୍ତି।
କଣଟା ଏଇଟା?
କୁମ୍ଭୀର ଭିତରେ ଆମେ ଯାଉଛେ, ପେଟ ଭିତରେ। ଏଠି ଜାଣି ହଉନି, କିଛି ଲେଖା ବି ହେଇନି। ଏମିତି ସବୁ କଣ ଅଛି, କିଛି ଲେଖା ହେଲେ କିଛି ବୁଝି ହୁଅନ୍ତା, ବଟ୍ କିଛି ବୁଝି ହଉନି କଣ ଏଟା। ଏଠି ବି ଏଇଟା ଦେଖିଲନି, ଏଇଟା ଦେଖିନଥିବ, ଲାଇଟ୍ ଜଳୁନି। ଆଉ ଏଠି ଗୋଟେ ଅଛନ୍ତି, ବୁଝି ହଉନି, କିଛି ଲେଖା ହେଇନି କିଛି, ମାନେ ଏ ବିଷୟରେ କିଛି ଲେଖା ହେଇନି। କିଛି ଗୋଟେ ଲେଖା ହୁଅନ୍ତା ନା ଏଠି। ନା, ଖାଲି ମହାପ୍ରଭୁଙ୍କୁ ପଇସା ଦବା ପାଇଁ ଲେଖା ହେଇଛି, ଆଉ କିଛି ଲେଖା ହେଇନି। ବଢିଆ ବଢିଆ ଜାଗା ଅଛି। ରାଧାକୃଷ୍ଣଜୀ, ଇଏ ଗୋଟେ କଣ ଗୋଟେ ମାତା ଅଛନ୍ତି, ଲାଲ ଦେବୀ ବୋଲି। ୟାଙ୍କ ବିଷୟରେ ଟିକେ ଜାଣିବାକୁ ଇଚ୍ଛା, କଣ ଏ ଏପର୍ଯ୍ୟନ୍ତ ଜାଣିନି। ଚାଲ, ଜଗଦମ୍ବା ମାତା, ଅମ୍ବା ଜଗଦମ୍ବା। ଚାଲ, ବୁଲାବୁଲି ସବୁ ସରିଲା। ଏଠି କଣ ପ୍ରସାଦ ଦଉଛନ୍ତି, ଏଠି ପ୍ରସାଦ। ବୁଲାବୁଲି ସରିଲା, ଚାଲ ଆଗକୁ କଣ ଥିବ। ଏମାନେ ପୁରା ଫଟୋ ଉଠାରେ ଟାଇମ୍ ୱେଷ୍ଟ କରିଦେଲେ, ବଟ୍ ମୁଁ ମୋର ବୁଲାବୁଲି ସବୁ ସରିଛି। ଆଉ ଗୋଟିଏ ଜାଗା ଅଛି ଏପଟେ, ଦେଖିଦେବି, ମୋର ସରିଲା। ଯାଇକି ଅଟୋରେ ବସିବି, ଏମାନେ ବୁଲିକି ଆସିବେ କରୁଛନ୍ତି। ବଟ୍ ଜର୍ସି ଗାଈ ଯା ଗୁଡ଼ା, ଏଗୁଡ଼ା ସବୁ ଜର୍ସି ଗାଈ ଯାକ ଲାଗୁଛି।
ଗୋଟେ ଜିନିଷ ଭାଇ ଦେଖିଲି, ଦେଖ, ଟିକଟକ୍ ବର୍ଜିତ ହେ, ଦେଖୁଛ ନା? ଏ ଜିନିଷଟା ବହୁତ ବଢ଼ିଆ ହେଇଛି, ନହେଲେ ପୁରା ଭିଡ଼ ଲାଗିଯାନ୍ତା ଏଠି। ସବୁମାନେ ଆସିକି ଏ ସେଠି ବି ଅଛି, ବଟ୍ ମୁଁ ଦେଖିନଥିଲି। ଏଇଠି ବି ଲେଖା ଅଛି ଟିକଟକ୍ ବର୍ଜିତ ହେ।